ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁ ପରିସରରେ ଜାତୀୟ ସେବା ଯୋଜନା ପକ୍ଷରୁ ଆୟୋଜିତ 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ହୋଇଯାଇଥିଲା। ଶିବିରର ପ୍ରଥମ ଦିନରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ନନ୍ଦ ଉଦ୍ଘାଟନ କରିଥିଲେ ଏବଂ ଏଥିରେ IQAC coordinator doctor Prafulla Kumar Rath, NSS ଉପଦେଷ୍ଟା ଅକ୍ଷୟ କୁମାର ପ୍ରଧାନ ଓ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦାନ କରିଥିଲେ।
ଭାଇ, ଆପଣ ପରିଚୟ କହିବେ।
ମୋ ନାମ କିରଣ ସେଠୀ। ମୁଁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର। ଆଜି ଆମ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଆନୁକୂଲ୍ୟରେ ଅନିଲ କୁମାର ପାତ୍ର ସାର୍ ଏବଂ ସାଇଲକ୍ଷ୍ମୀ ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏକ NSS programme ସଂଗଠିତ ହୋଇଥିଲା। ଏଥିରେ ବହୁ ବରେଣ୍ୟ ବ୍ୟକ୍ତିଗଣ ଯୋଗ ଦେଇଥିଲେ ଏବଂ ସେମାନଙ୍କର ଯୋଗଦାନ ଫଳସ୍ୱରୂପ ପିଲାମାନଙ୍କୁ ବହୁତ ମାର୍ଗଦର୍ଶନ ଦେଇଥିଲେ ଏବଂ ସେଇ ମାର୍ଗଦର୍ଶନକୁ ପିଲାମାନେ ଗ୍ରହଣ କରି ଆଗକୁ ବଢ଼ିଛନ୍ତି ଏବଂ ସେମାନେ ସମୟ ଦେଇଥିବାରୁ ମୁଁ ସେଇ ସାର୍ ମ୍ୟାଡ଼ାମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ସାନ ଭାଇ ଭଉଣୀମାନେ ଏବଂ ସହପାଠୀଗଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିକାର ଏହି ସଭାକୁ ସମାପନ କରାଇ।
ପରିଚୟଟା କହିଲେ।
ସାର୍, ମୁଁ କୃତି ସୁନ୍ଦର ସିଂହ, ଯୁକ୍ତ 3ର ଛାତ୍ର, ଫିଲୋସଫି ଡିପାର୍ଟମେଣ୍ଟରୁ ଆସୁଅଛି ଏବଂ ଆଜି ଆମେ ଦେଖିଲୁ ଏନ୍ଏସ୍ଏସ୍ର ଯେଉଁ କନକ୍ଲୁଜନ୍ ଲଗାତାର ଯେଉଁ 7 ଦିନ ହେଲା ଚାଲିଥିଲା। ଆମର ପ୍ରିଭିୟସ୍ 7 ଡେଜ୍ ଯେଉଁ କ୍ୟାମ୍ପ ହେଲ୍ଡ ହେଇଥିଲା ଆମ କଲେଜରେ, just to give some opportunity for those students who are hunting for the internship. And ଏନ୍ଏସ୍ଏସ୍ର motto ଯେଉଁଟା ହେଉଛି to promote the selfless services in our country in order to
ଆପଣ ପରିଚୟ କୁହନ୍ତୁ।
ମୋର ନାମ ଶ୍ରୁତିରାଣୀ ପଣ୍ଡା। ମୁଁ ବାଣିଜ୍ୟ ବିଭାଗର ଛାତ୍ରୀ। ଆମର ଯେଉଁ ହୋଇଥିଲା 7 ଦିନ ଯାଏଁ କ୍ୟାମ୍ପ, ଏଥିମଧ୍ୟରେ ସବୁ ପିଲାମାନେ ଆମକୁ କୋଅପରେଟ୍ କରିକିରି ଚାଲିଥିଲେ ଏବଂ ସାଇଲକ୍ଷ୍ମୀ ମ୍ୟାମ୍, ଅନିଲ ସାର୍, ତାଙ୍କେ ଦୁଇ ଜଣ ମଧ୍ୟ ବହୁତ ସହାୟତା କରିଥିଲେ। ଆଉ ଯେଉଁ ଯେତିକି ପିଲା ଥିଲେ ସବୁ କୋଅପରେଟ୍ କରିକିରି ଶାନ୍ତି ଶୃଙ୍ଖଳାର ସହିତ ଆମର କ୍ୟାମ୍ପଟା ବହୁତ ଭଲରେ ଭଲରେ ହୋଇଥିଲା।
ଉଦ୍ଘାଟନ ସମାପ୍ତି ପରେ ମହାବିଦ୍ୟାଳୟ ପରିସର ସଫେଇ କାର୍ଯ୍ୟକ୍ରମ ହୋଇଥିଲା।
ସାର୍, ପରିଚୟଟା ଟିକେ କୁହନ୍ତୁ।
ମୁଁ ହେଉଛି ଡକ୍ଟର ଲଳିତ ମୋହନ ପଟ୍ଟନାୟକ। ଆଜି ଯେହେତୁ କି ଆମର ପ୍ରିନ୍ସିପାଲ ଅଧ୍ୟକ୍ଷ ମଧ୍ୟ ଛୁଟିରେ ଅଛନ୍ତି, ମୁଁ ଆଜିର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆମର ଏନ୍ଏସ୍ଏସ୍ର ୟୁନିଟ୍ ଦୁଇଟା ୟୁନିଟ୍ ଅଛି, ଗୋଟିଏ ମହିଳା ୟୁନିଟ୍ ଆଉ ଗୋଟେ ହେଉଛି ପୁରୁଷ ୟୁନିଟ୍। ଦୁଇଟା ୟୁନିଟ୍ର 7 ଦିନ ଧରି ଯେଉଁ ଶୀତକାଳୀନ ଶିବିର ଚାଲିଥିଲା, ତାହା ଆଜି ସମାପ୍ତ ହୋଇଛି। ଆଜି ଭେରାଇଟି ଫଙ୍କସନ୍ ଉତ୍ସବ ଥିଲା। ଏହି ଉତ୍ସବ ଏହି 7 ଦିନ ଭିତରେ ଏନ୍ଏସ୍ଏସ୍ର ଭଲେଣ୍ଟିୟର ମାନେ, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ବହୁତ କିଛି ସେବା ବିଷୟରେ ଶିଖିପାରିଛନ୍ତି, ଯେମିତିକି ରକ୍ତଦାନ, ଅଂଶୁଘାତ ରକ୍ଷା ପାଇବା, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ରକ୍ଷା ପାଇବା ଆଉ ସମାଜର ସେବା କେମିତି କରିବା, ଏସବୁ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଶିଖିପାରିଛନ୍ତି ଆଉ ଏହି ଶିବିର ସଫଳ ହୋଇଛି।
ଓକେ ସାର୍, ଧନ୍ୟବାଦ। ପରିଚୟ କହିଲେ।
ମୋ ନାମ ସନ୍ତୋଷୀ ପାତ୍ର। ମୁଁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟରେ ମୋର ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଁ ଛାତ୍ରୀ ଅଟେ।
ଆଜିର ପ୍ରୋଗ୍ରାମ ଉପରେ କ'ଣ କହିବେ ଆପଣ?
ଆମର ଜାତୀୟ NSS ଜାତୀୟ ସେବା ଯୋଜନା ତରଫରୁ ଆମର 7 ଦିନିଆ କ୍ୟାମ୍ପ ହୋଇଥିଲା। 7 ଦିନ ମଧ୍ୟରେ ଆଜି ହେଉଛି ତା'ର ଉଦଯାପନ ଦିବସ। ଏଥିରେ ବହୁତ ସାରା ସାର୍ ମ୍ୟାଡ଼ାମ୍ ଯୋଗଦାନ ଦେଇଥିଲେ। ଏହାଦ୍ୱାରା ଆମର କାର୍ଯ୍ୟକାରିତା ସଫଳ ଭାବରେ ହୋଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିଲେ।
ମୋ ନାଁ ପି ନମ୍ରତା। ମୁଁ ସ୍ନାତକ ଦ୍ୱିତୀୟ ବର୍ଷର ଛାତ୍ରୀ, ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ।
ଆଜି କ'ଣ କହିବେ ପ୍ରୋଗ୍ରାମ ଉପରେ?
ଆଜି ଆମର ଜାତୀୟ ସେବା ଯୋଜନାର ଗୋଟେ ଶିବିର ଆୟୋଜନ କରାଯାଇଥିଲା, 7 ଦିନିଆ ଶିବିର। ଏହି ଶିବିରରେ ଆମେ 7 ଦିନରେ ବିଭିନ୍ନ ପ୍ରକାର ତାଲିମ ନେଇଥିଲୁ। ଆଜି ହେଉଛି ତା'ର ଉଦଯାପନୀ ଦିବସ। ଏଥିରେ ଆମର ଆଇକ୍ୟୁଏସିର କୋଅର୍ଡ଼ିନେଟର ସାର୍, ଆମ କଲେଜ ପ୍ରିନ୍ସିପାଲ୍ ସାର୍ ଏବଂ ପ୍ରୋଗ୍ରାମ ଇନଚାର୍ଜ ସାର୍ ସମସ୍ତେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିଥିଲୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, IQAC coordinator.
ଆଜି କ'ଣ ଯେଉଁ କଲେଜରେ ଇଏ ସବୁ?
ଗତ ମାର୍ଚ୍ଚ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ NSS girls wing ଆଉ ଜେଣ୍ଟସ୍ ୱିଙ୍ଗ ଦୁଇଟା ଅଛି, ଏ ଦୁଇ ଜଣ ମିଶିକି ଗୋଟେ ଶୀତକାଳୀନ ଶିବିରର ଆୟୋଜନ କରିଥିଲେ। ତାକୁ ଆଜି ସଫଳତାର ସହିତ ସେମାନେ ସମାପନ କରିଛନ୍ତି। ଆଜି ଉଦଯାପନ ଦିବସରେ ବିଭିନ୍ନ ଅଧିକାରୀ ଆସିଥିଲେ ଏଠିକି, ସେମାନଙ୍କ ଉପସ୍ଥିତିରେ ଆଜି ଉଦଯାପନ ହୋଇପାରିଛି।
ଏହି ପରିପ୍ରେକ୍ଷୀରେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର NSS bureau ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଶେଷ କରି NSSର ଯେଉଁ ଦୁଇ ଯୁବ ପ୍ରୋଗ୍ରାମ ଅଫିସର SI Shrimati SI Lakshmi Ambati.
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।